ଆତଙ୍କରେ ତାଟି କବାଟ ବନ୍ଦ, ଗାଁରେ କୋକୁଆ ଭୟ। ବାଘ ଘାଇଲା କଲାଣି 7 ଜଣ ଗ୍ରାମବାସୀ ସମେତ ବନ କର୍ମଚାରୀଙ୍କୁ। ରକ୍ତମୁଖା ବାଘ ଗ୍ରାମାଭିମୁଖୀ। ରକ୍ତମୁଖା ବାଘକୁ କାବୁ କରିବାରେ ବନ ବିଭାଗ ବିଫଳ। ପ୍ରଥମେ ଗ୍ରାମର ସତ୍ୟଭାମା ନାୟକ ବାଡ଼ିରେ କାମ କରୁଥିବା ବେଳେ ହଠାତ୍ ତାଙ୍କୁ ବାଘ ଆକ୍ରମଣ କରିଥିଲା। ଗ୍ରାମବାସୀ କ୍ଷତାକ୍ତ ଅବସ୍ଥାରେ ସତ୍ୟଭାମାଙ୍କୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଟଙ୍କଧର କେଶୀ ଓ ରାଧାକାନ୍ତ ନାୟକ ସମେତ ଆହୁରି ଅନ୍ୟମାନଙ୍କୁ ମଧ୍ୟ କ୍ଷତାକ୍ତ କରିଥିଲା ବାଘ। ସମସ୍ତେ ଖଇରା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ସତ୍ୟଭାମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିକଟସ୍ଥ ପାହାଡ଼ରେ ଅହରହ ବ୍ଲାଷ୍ଟିଂ ହେଉଥିବାରୁ ବାଘ ଖାଦ୍ୟ ଅନ୍ୱେଷଣରେ ଭୟଭୀତ ହୋଇ ଗ୍ରାମାଭିମୁଖୀ ହେଉଥିବା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ବହୁ ଜୀବଜନ୍ତୁ ଗ୍ରାମାଭିମୁଖୀ ହୋଇ ଏଭଳି ଖଣ୍ଡିଆ ଖାବରା କରୁଥିବାର ନଜିର ମଧ୍ୟ ରହିଛି। ତେବେ ଏହି ବାଘ ମୁଣ୍ଡବିନ୍ଧାର କାରଣ ସାଜିଛି। ବାଘ ଭୟରେ ଗାଁରେ ତାଟି କବାଟ ସବୁ ବନ୍ଦ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନୟାଖଣ୍ଡି ଗ୍ରାମ ପଞ୍ଚାୟତର ଗଡ଼ ଗାଁରେ। ଏବେ ବାଘ ଆତଙ୍କ ଗ୍ରାମବାସୀଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିବା ସହିତ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବାଘ ଭୟରେ ଗାଁର ତାଟି କବାଟ ବନ୍ଦ ହେବା ସହିତ ବାଘକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ବାଘ ଆତଙ୍କରେ ଔପଦା ଫରେଷ୍ଟରଙ୍କ ସହ 7 ଜଣ ଅଦ୍ୟାବଧି ଆହତ ହୋଇସାରିଲେଣି। ତେବେ ଏନେଇ ଗ୍ରାମବାସୀ ଭୟଭୀତ ଓ ଆତଙ୍କିତ ରହିଥିବା ଜଣାପଡ଼ିଛି। ଆହତ ସମସ୍ତେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି। ବାଘକୁ କାବୁ କରିବାକୁ ବନ ବିଭାଗ ତାର ସମସ୍ତ ଚେଷ୍ଟା ଜାରି ରଖିଥିବା ସୂଚନା ଦେଇଛନ୍ତି। କିନ୍ତୁ ଏହି ବାଘ ଆତଙ୍କକୁ ନେଇ ଜିଲ୍ଲା ବୁଦ୍ଧିଜୀବୀ କେତେକାଂଶରେ ଜିଲ୍ଲା ପ୍ରଶାସନର ଦମୁହାଁ ନୀତିକୁ ଦାୟୀ କରିଛନ୍ତି। ଜିଲ୍ଲା ପ୍ରଶାସନର ଦମୁହାଁ ନୀତି ଯୋଗୁଁ ପଥର ମାଫିଆଙ୍କୁ ନିରଙ୍କୁଶ ସ୍ୱାଧୀନତା ଦିଆଯାଇଛି ଯେହେତୁ ଏଭଳି ଘଟୁଥିବା ସେମାନେ କହିଛନ୍ତି। ସେମାନଙ୍କ କହିବା କଥା, ପାହାଡ଼ ଭାଙ୍ଗି ପଥର ଚୋରି କରିବା ପାଇଁ ପଥର ମାଫିଆମାନେ ବମିଂ କରୁଥିବା ହେତୁ ଜଙ୍ଗଲରେ ପ୍ରାକୃତିକ ବାତାବରଣ ଉପରେ ପ୍ରଭାବ ପଡ଼ୁଛି ଏବଂ ପଶୁପକ୍ଷୀ ଭୟଭୀତ ହୋଇ ଗ୍ରାମାଭିମୁଖୀ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ କରିବା ସହିତ ପଥର ମାଫିଆଙ୍କୁ ରୋକିବା ନିହାତି ଉଚିତ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। Bureau report, Purbi Bharat news live.